ଆଇଲା ନା କଣ ତମେ?
ଏଇ।
କିଏ? ଏ ଭାଉଜ, ଏ ତମ ଡାଡି ନା କିଏ?
ହଁ।
ଆରେ, ଏ ତ ଏମିତି ଚୁପଚାପ ବସିବା ଲୋକ ନୁହଁ। ଅଙ୍କଲ, ନମସ୍କାର।
ତୁ ନିହାତି ଗୋଟେ ଏଣ୍ଡୁଅଟିଏ।
ମାନେ?
ମାନେ ବୁଝିପାରୁନୁ? ଏଣ୍ଡୁଅ ଯେମିତି ଘଡି ଘଡି ରଙ୍ଗ ବଦଳାଏ, ତୁ ଠିକ ସେଇଆ। ରେ ମୋ ଜ୍ୱାଇଁ ଇଞ୍ଜିନିୟର ରୋହନ ଦାସ, ତା କୋଟିକରେ ଗୋଟିଏ। ଇଏ ମୋ ଝିଅ ଶିବଙ୍କ ମଥାରେ ବେଲପତ୍ର ଚଢେଇ ଚଢେଇ ୟାକୁ ଭୋଳାନାଥଙ୍କୁ ଅଣବିଶ୍ୱାସୀ କରି ଏଭଳିଆ ସ୍ୱାମୀ ଖଣ୍ଡେ ପାଇଛି। ଆଉ ମୋ ଝିଅ କଥା କଣ କହିବି, ତା ମା ଲକ୍ଷେ ଶିବ ପୂଜି ଏଭଳିଆ ଝିଅ ପାଇଛି। ଆଉ ମୋ ପୁଅ ସମ୍ଭବ ହେ, ଏଭଳିଆ ପୁଅର ବାପ ହବା ସାତ ଜନ୍ମର ପୁଣ୍ୟର ଫଳ। ଆଉ ହେଇ ମା, ଗଲାବେଳେ ତତେ ଗୋଟା କଥା କହିଯାଉଛି ଶୁଣ। ତୋ ଦେଢ଼ଶୁର, ନଣନ୍ଦ ଆଉ ତୋ ଜେଜେମା ଶାଶୁ ହେଲା, ଏମାନେ ଖାଇବା ବିନା ମରିଗଲେ ଖାଇବା ଦୁବା ତ ଦୂରର କଥା, ତାକୁ ପାଣି ଗିଲାସ ବି ଦଉନି। ବରଂ ଯଦି ପାରୁଛୁ ତୋ ସ୍ୱାମୀକି କହି ଶିଖେଇ ବୁଝେଇ ଏବେଠୁ ତାଙ୍କଠୁ ଅଲଗା ହେଇଯା। ନାଇଁ ତ ସେତେବେଳେ ଯଦି ନ ପାରୁଛୁ, ଝାଡୁରେ ପିଟି ପିଟି ସେମାନଙ୍କୁ ବିଦା କରିଦେ। ଏଇଟା ହଉଛି ତୋ ବାପାର ଆଡଭାଇସ୍।
ଏ ଅଙ୍କଲ, ଆପଣ ଯୋଉ ଆଡଭାଇସ୍ ଦେଲେ ନା, ମୁଁ ସେଥିରେ ମୁଗ୍ଧ ହେଇ ଆପଣ କଣ ଦେବି ଚିନ୍ତା ବି କରିପାରୁନି।
କଣ ଦବ?
ନା, ଗୋଟେ କଣ ଦେବି?
ଦଉନା ଦଉ।
ଅଙ୍କଲ, 500 ଟଙ୍କା ଦେବି।
500 ଟଙ୍କା
ନେଇକିରି ଖୁସିରେ ଯିବେ।
ଦିଅ।
ନିଅନ୍ତୁ।
ଇଏ କୋଉଠୁ ଆଣିଲା? ଯାହା ପାଖକୁ ଉପରୁ ଛିଣ୍ଡିଲା।
ଶଙ୍କର, ସତରେ ଶଙ୍କର, ମୁଁ ତମ ଉପରେ ଏତେ ବ୍ଲେସ୍, ଏତେ ବ୍ଲେସ୍ ଯେ କହିବା ପାଇଁ ମୋ ମୁହଁରେ ଭାଷା ବି ନାହିଁ। ହଁ, ସେଦିନ ତମ ହାତରେ କିଛି ବି ନଥିଲା, ହଠାତ୍ ହଠାତ୍ ଗୋଟେ ଫୁଲ ବାହାର କରିଦେଲ। ଆଉ ଆଜି ପୁଣି ଏତେ ବଡ଼ 500 ଟଙ୍କା। My God!
ଭାଉଜ, ଆହୁରି ଆଗକୁ ଦେଖ, ଅନେକ ଅଛି। ହୁଁ, ଆଉ ଶୁଣ, ଚାଲ ଆମେ ଗୋଟେ ହୋଟେଲକୁ ଯିବା, କଫି ପିଇବା ଆଉ ଏ ବିଷୟରେ ଆଲୋଚନା ହବ। ଆସ, ଚାଲ।
ନାଇଁ ମ, ଆଜି ଯାଇ ହବନି।
କାହିଁକି, କଣ ହେଇଛି?
ଆରେ, ବାହାରେ ବହୁତ ଜୋରେ ବର୍ଷା ହଉଛି।
ବର୍ଷା ହଉଛି ତ ହଉ, ଆମେ କିନ୍ତୁ ବର୍ଷାରେ ଯିବା, ଆଦୌ ଓଦା ହବାନି।
ହେଲେ କେମିତି ଯେ?
ଟିକେ ଖାଲି ଅପେକ୍ଷା କର। ମୁଁ ତମକୁ ପିଟିବି, ତମେ ବର୍ଷାରେ ଦୌଡ଼ିବ, ଆଦୌ ବି ଓଦା ହବନି।
କେମିତି?
କେମିତି? ଆରେ ଭୁଲ ନୁହଁ, ହାତରେ ନିଜେ ନେଇକି ଦେଖିବା ଛତା କି ଆଉ କଣ।